Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଭାଷା ବିଷୟରେ ଡିସ୍କସନ୍ କରିବା ଆଉ ଭାଷାର ପ୍ରକାରଭେଦ ବିଷୟରେ ଜାଣିବା, ଭାଷାର କ'ଣ ଆମର ଆବଶ୍ୟକତା ରହିଛି ଏଇଟା ଜାଣିବା, ଆଉ ତାପରେ ବ୍ୟାକରଣର ଉଦ୍ଦେଶ୍ୟ କ'ଣ, ଆମର ଯେଉଁ ବ୍ୟାକରଣ ଶିକ୍ଷାଦାନ ରହିଛି ତାର ଉଦ୍ଦେଶ୍ୟ କ'ଣ, ତାପରେ ବ୍ୟାକରଣ ଶିଖେଇବାର ପ୍ରଣାଳୀ ସବୁ କ'ଣ, ଏଇସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ତୁମର ଅନୁଚ୍ଛେଦ ଲେଖିବା ପ୍ରଣାଳୀ, ପ୍ରବନ୍ଧ ଲେଖିବା ପ୍ରଣାଳୀ, ତାପରେ ରଚନା ଲେଖିବା ପ୍ରଣାଳୀ ଏସବୁ ବିଷୟରେ ଜାଣିଥିଲେ। ଆଉ ତା ପୂର୍ବ କ୍ଲାସ୍ରେ ବି ମଧ୍ୟ ଆମେ ଗଦ୍ୟ ଶିକ୍ଷାଦାନ ପ୍ରଣାଳୀ, ପଦ୍ୟ ଶିକ୍ଷାଦାନ ପ୍ରଣାଳୀ, ତାପରେ ବ୍ୟାପକ ପଠନ, ତାତ୍ତ୍ୱିକ ପଠନ ଏସବୁ ଡିସ୍କସନ୍ କରିଥିଲେ। ତୁମେ ଯଦି ସେ ଭିଡ଼ିଓ ଦେଖିନ ତାହେଲେ ପ୍ଲେଲିଷ୍ଟରେ ତୁମକୁ ଓଡ଼ିଆ ପେଡ଼ାଗୋଜି ନାଁରେ ଗୋଟେ ପ୍ଲେଲିଷ୍ଟ ମିଳିଯିବ। ସେଇ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ଏହିସବୁ ଭିଡ଼ିଓ ମିଳିଯିବ। ତାହେଲେ ଆଜି ଆମେ ପଢ଼ିବା ଭାଷା। ପ୍ରଥମେ ପଢ଼ିବା ଭାଷା କ'ଣ ଓ ଏହାର ଆବଶ୍ୟକତା। ତାହେଲେ ଭାଷା ହେଉଛି କ'ଣ? ଆମେ ଯାହା କହିଥାଉ ସେଇଟା ହେଉଛି ଭାଷା। ଆଉ ଭାଷାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ଯେଉଁଟାକି ଆମର ଭାଷ ଧାତୁରୁ ଆସିଛି, ଭାଷ ଅର୍ଥ ହେଉଛି କହିବା। ଭାଷ ମିଶାଣ ଆ, ଭାଷ ସହିତ ଆ ଯୋଗ ହେଲେ ଆମର ଭାଷା ହୋଇଥାଏ। ଆଉ ଭାଷ ଧାତୁରୁ ଆମର ଭାଷା ଆସିଛି। ଯେଉଁ ଭାଷ ଧାତୁ ଆସିଛି, ଭାଷ ଧାତୁରୁ ଆସିଛି, ସେଇ ଭାଷ ଧାତୁର ଅର୍ଥ ହେଉଛି କହିବା। ତାହେଲେ ବୁଝିପାରିଲ, ଭାଷା ମାଧ୍ୟମରେ ଜଣେ ନିଜର ମନୋଭାବ, ଚିନ୍ତା, ଚେତନା, ଅନୁଭୂତି ଆଦିକୁ ପ୍ରକାଶ କରିପାରେ। ଯାହା ନିକଟରେ ସେ ଭାଷା ପ୍ରକାଶ କରେ ସେ ଅନ୍ତତଃ ସେହି ଭାଷାର ଲୋକ ହୋଇଥିବା ଦରକାର। ମାନେ ଆମର ଭାଷା ନିଜର ଭାବକୁ ପ୍ରକାଶ କରିବା ପାଇଁ କି କାହା ସାଙ୍ଗେ କଥା ହେବା ପାଇଁ, ଆମେ ଯାହା ସାଙ୍ଗେ ବି କଥା ହେବା ବା ଯାହା ଆଗରେ ଆମେ ଭାଷାକୁ ପ୍ରକାଶ କରିବା, ସେଇ ଲୋକଟି ଆମର ସମଭାଷୀ ହୋଇଥିବା ଦରକାର। ଆମେ ଯେଉଁ ଭାଷା କହୁଛେ ସେଇ ଭାଷାର ଲୋକ ହୋଇଥିବା ଦରକାର। ନହେଲେ ସିଏ ଆମ କଥା ବୁଝିପାରିବ ନାହିଁ କି ଆମେ ତା କଥା ମଧ୍ୟ ବୁଝିପାରିବା ନାହିଁ। ଆଉ ଭାଷାକୁ ମଧ୍ୟ କଥା ବୋଲି କହିଥାନ୍ତି। ଆଉ କଥାର ଯଦି ଆମେ ସନ୍ଧି ବିଚ୍ଛେଦ କରିବା କଥାକୁ, ତାହେଲେ କଥରେ ଆ ଯୋଗ ହେଲେ ଆମର କଥା ହୋଇଥାଏ। ଅତଏବ ଭାଷା ଓ କଥା ଏକ, ମାନେ ଭାଷା ଯାହା କଥା ସେଇଆ ହୋଇଥାଏ। ଭାଷା ବା କଥାର କାର୍ଯ୍ୟ ନିଜ ମନର ଭାବକୁ ସମଭାଷାଭାଷୀ ଅନ୍ୟ ଆଗରେ ପ୍ରକାଶ କରିବା ଓ ଅନ୍ୟର ଭାବକୁ ନିଜେ ଗ୍ରହଣ କରିବା। ତାହେଲେ ଏଇ ଯେଉଁ ଭାଷା ବା କଥାର କାର୍ଯ୍ୟ କ'ଣ? ଭାଷା ବା କଥାର କାର୍ଯ୍ୟ ହେଉଛି ନିଜ ମନର ଭାବକୁ ସମଭାଷାଭାଷୀ, ମାନେ ଆମର ଯିଏ ଆମ ଭାଷା ଯିଏ କହୁଥିବ, ଯିଏ ଶିଖିଥିବ, ସମଭାଷାଭାଷୀଙ୍କ ଲୋକଙ୍କ ଆଗରେ ନିଜ ମନର ଭାବନାକୁ ପ୍ରକାଶ କରିବ ଆଉ ତାଙ୍କର ଭାବନାକୁ ନିଜେ ଗ୍ରହଣ କରିବ। ଏଇଟା ହିଁ ହେଉଛି ଆମର ଭାଷା ବା କଥାର କାର୍ଯ୍ୟ। ସୁତରାଂ ଭାବର ଆଦାନ ପ୍ରଦାନ ହେଉଛି ଭାଷାର ଲକ୍ଷ୍ୟ। ଏହା କହୁଥିବା ଲୋକ ଓ ଶୁଣୁଥିବା ଲୋକ ମଧ୍ୟରେ ସୀମାବଦ୍ଧ ଥାଏ। ଆମର ଭାଷାଟା କହୁଥିବା ଲୋକ ଆଉ ଶୁଣୁଥିବା ଲୋକ ମଧ୍ୟରେ ସୀମାବଦ୍ଧ ହେଇକି ରହିଥାଏ। ତାହେଲେ ଭାଷା କ'ଣ ବୁଝିପାରିଲ, ଭାଷାର ଆବଶ୍ୟକତା ବି ମଧ୍ୟ କ'ଣ ଜାଣିଲ, ଭାଷାର ଆବଶ୍ୟକତା ବହୁତ ପରିମାଣରେ ଯେ ଆବଶ୍ୟକ ଅଛି ବୋଲି ଏଇଟା ବି ମଧ୍ୟ ତୁମେ ବୁଝିପାରୁଥିବ। କାହିଁକି ନା ଆମେ ଆମ ନିଜର ଭାବନାକୁ ପ୍ରକାଶ କରିବା ପାଇଁ, ନିଜର ମନର କଥାକୁ କହିବା ପାଇଁ ଆମେ ଭାଷା ହିଁ ବ୍ୟବହାର କରିଥାଉ। ଯଦି ଭାଷା ନଥାନ୍ତା ଆମ ମନର ଭାବନାକୁ ଆମେ ପ୍ରକାଶ କରିପାରୁ ନଥାନ୍ତେ। ତାହେଲେ ଏଇ ଯେଉଁ ଆମର ଭାଷା ରହିଛି, ଆମର ଭାଷାର ପ୍ରକାରଭେଦ ରହିଛି। ତାହେଲେ ଏଇ ଯେଉଁ ଭାଷା ଆମର କେତେ ପ୍ରକାରର? ଭାଷା ହେଉଛି ଆମର ଦୁଇ ପ୍ରକାରର। ଏଇଟା ମନେ ରଖ, କୋଶ୍ଚିନ୍ ଆସିପାରେ। ଭାଷା ହେଉଛି ଆମର ଦୁଇ ପ୍ରକାରର, ଗୋଟିଏ ହେଉଛି ତମର କଥିତ ଭାଷା ଆଉ ଗୋଟେ ହେଉଛି ଲିଖିତ ଭାଷା। ଏଇଟା କୋଶ୍ଚିନ୍ ଆସିପାରେ, ମନେ ରଖ। ଭାଷା ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି କଥିତ ଭାଷା ଆଉ ଦ୍ୱିତୀୟଟି ହେଉଛି ଲିଖିତ ଭାଷା। ନିଜ ଭାଷାକୁ ଅଧିକ ବ୍ୟାପକ ଓ ସ୍ଥାୟୀ କରିବାକୁ ମଣିଷ ତିଆରି କଲା ଲିପି। ତାହେଲେ ଆମର ଭାଷାକୁ ଅଧିକ ବ୍ୟାପକ କରିବା ପାଇଁ ଆଉ ଅଧିକ ସ୍ଥାୟୀ କରିବା ପାଇଁ ମଣିଷ ଲିପି ତିଆରି କରିଛି, ମାନେ ଆମର ଅକ୍ଷର ତିଆରି କରିଛି। ଲିପି ସାହାଯ୍ୟରେ ମନୁଷ୍ୟ ତାର ମନର ଭାବକୁ ଲେଖି ରଖିଲା, ଯେପରିକି ଭବିଷ୍ୟତରେ ଆଉ ଜଣେ ପଢ଼ିବା କିମ୍ବା ଦୂରରେ ଥିବା ଆତ୍ମୀୟ ଲୋକ ପଢ଼ିବା ପାଇଁ। ତାହେଲେ ଆମେ ଯେଉଁ ଆମର ଇତିହାସ ପଢ଼ୁଛେ, ବିଭିନ୍ନ ଲିପିରୁ ସବୁ ଆମର ଅତୀତ କଥା ଜାଣିପାରୁଛେ, ସେସବୁ ଆମେ କେମିତି ଜାଣିଛେ? ଜଣେ ତାର ମନର ଭାବନାକୁ ଯେହେତୁ ଲେଖିକି ରଖିଛେ, ଆମେ ସେଇ ଲିପି ମାଧ୍ୟମରେ ଜାଣିପାରୁଛେ। ତାହେଲେ ଏଇ ଯେଉଁ ଭାଷା ଆମର ଅଧିକ ବ୍ୟାପକ ଆଉ ସ୍ଥାୟୀ ହେବା ପାଇଁ ହିଁ ମଣିଷ ଲିପି ତିଆରି କରିଛି। ଆମେ ଏବେ ଯାହାକୁ ଚିଠି ବା ପତ୍ର ବୋଲି କହୁଛେ, ପୂର୍ବେ ତାକୁ କୁହାଯାଉଥିଲା ଭାଷା। ଜଣେ ନିରକ୍ଷର ଆଉ ଜଣେ ସାକ୍ଷରକୁ କହେ, ମୋ ଭାଷାଟା ଟିକିଏ ପଢ଼ିଦେଲ। ତାହେଲେ ଏବେ ଆମେ ଯାହାକୁ ଚିଠି ବୋଲି କହୁଛେ ବା ପତ୍ର ବୋଲି କହୁଛେ, ତାକୁ ପୂର୍ବ କାଳରେ ବା ପୂର୍ବେ ତାକୁ ଭାଷା ବୋଲି କୁହାଯାଉଥିଲା। ଆଉ ଆମ ଏଇ ଭାଷାର ଲିଖିତ ରୂପ ଆମେ ଯେଉଁ ପଢ଼ିଲେ, ଗୋଟେ ହେଉଛି କଥିତ ଭାଷା ଆଉ ଗୋଟେ ହେଉଛି ଲିଖିତ ଭାଷା। ତାହେଲେ ଆମର ଯେଉଁ କାବ୍ୟ, କବିତା, ଉପନ୍ୟାସ, ପ୍ରବନ୍ଧ, ଗଳ୍ପ, ରମ୍ୟ ରଚନା ଏଇସବୁ ଆମର ଯେଉଁ ଲେଖା ହେଇଛି, ବହିରେ ଯେଉଁ ଲେଖା ହେଇଛି, ଏଗୁଡ଼ାକ ହେଉଛି ଭାଷାର ଲିଖିତ ରୂପ।
ତାହେଲେ ବୁଝିପାରିଲ ଭାଷାର ପ୍ରକାରଭେଦ କ'ଣ? ଗୋଟେ ହେଉଛି କଥିତ ଭାଷା, ଗୋଟେ ହେଉଛି ଲିଖିତ ଭାଷା। ତାହେଲେ କଥିତ ଭାଷା କ'ଣ ଆଉ ଲିଖିତ ଭାଷା କ'ଣ ଦେଖ। ଆମର କଥିତ ଭାଷା କାହାକୁ କୁହାଯାଇଥାଏ? ଆମର ବକ୍ତା ଆଉ ଶ୍ରୋତା ଉଭୟ ମଧ୍ୟରେ ଏଇ କଥିତ ଭାଷା ସୀମିତ ହୋଇକି ରହିଥାଏ ଆଉ ଏହାର ସ୍ଥାୟିତ୍ୱ ମଧ୍ୟ କମ୍ ଥାଏ, କାରଣ କହୁଥିବା ଲୋକଟି ସବୁବେଳେ ଶୁଣୁଥିବା ଲୋକର ପାଖରେ ନଥିବ। କଥିତ ଭାଷା ମୁହଁରୁ ଅନ୍ୟର କାନ ଦେଇ ଅନ୍ୟ ପାଖକୁ ଯାଇଥାଏ। କଥିତ ଭାଷାରେ ଅନେକ ଉଚ୍ଚାରଣଗତ ତ୍ରୁଟି, ପ୍ରୟୋଗ ଧାରା, ଶବ୍ଦ ପ୍ରୟୋଗ ଆଦିରେ ଭୁଲ ରହିଯାଇଥାଏ। ତାହାର ସ୍ଥାୟିତ୍ୱ କମ୍ ଥିବାରୁ ତାହା ଜାଣି ହୁଏ ନାହିଁ। ସ୍ୱଳ୍ପ ସାକ୍ଷର, ଅର୍ଦ୍ଧସାକ୍ଷର, ନିରକ୍ଷର ଏବଂ ଡିଗ୍ରୀଧାରୀ ତଥା କଥିତ ଶିକ୍ଷିତ ଲୋକଙ୍କ ମୁଖରୁ ତ୍ରୁଟିଯୁକ୍ତ କଥିତ ଭାଷା ବାହାରି ଥାଏ। ତାହେଲେ ଆମର ଏଇ ଯେଉଁ କଥିତ ଭାଷା, ଏଇଟା କେବଳ ଆମର ବକ୍ତା ଆଉ ଶ୍ରୋତା ମଧ୍ୟରେ ସୀମିତ ହୋଇକି ରହିଥାଏ। ଆମର ଯାହାକୁ ଆମେ କହୁଛେ ସିଏ ହିଁ କେବଳ ଆମ କଥାଟିକୁ ଶୁଣୁଛି। ସବୁବେଳେ ସିଏ ଆମ ଲୋକ ଆମେ ଶୁଣୁ, ସେ ଲୋକଟି ଆମ ପାଖରେ ଥିବ ତାର ବି ମାନେ ନାହିଁ। ଆଉ ଏହାର ସ୍ଥାୟିତ୍ୱ ମଧ୍ୟ କମ୍ ଥାଏ। ଆମେ ଯାହା କହୁଛେ ସେଇ ଲୋକଟା ଶୁଣିଦେଲା, ତାର ବ୍ୟାପକତା ସେଇଠି ରହିଗଲା ଆଉ ଅନ୍ୟ ଆଡ଼କୁ ବ୍ୟାପି ପାରିଲା ନାହିଁ। ସେଇଟା କେବଳ ଆମେ ଯାହା କହୁଛେ ଆଉ ସେଇ ଲୋକଟା ମଧ୍ୟରେ ସୀମିତ ହୋଇକି ରହିଗଲା। ଆଉ ଏ କଥିତ ଭାଷାରେ ମଧ୍ୟ ଅନେକ ଉଚ୍ଚାରଣଗତ ତ୍ରୁଟି ରହିଯାଇଥାଏ, ପ୍ରୟୋଗ ଧାରା ରହିଥାଏ, ଶବ୍ଦ ପ୍ରୟୋଗ ଏସବୁରେ ଆଦି ଭୁଲ ରହିଯାଇଥାଏ। ଯେହେତୁ ଏଇସବୁ ଆମର ଯେଉଁ କଥିତ ଭାଷାର ବା ଯାହା ଆମେ କହୁଛେ ତାର ଯେହେତୁ ଆମର ସ୍ଥାୟିତ୍ୱ କମ୍ ରହିଥାଏ, ତାର ବ୍ୟାପକତା ଏତେ ଅଧିକ ଭାବରେ ନଥାଏ, ସେ ଯେଉଁ ତ୍ରୁଟି ଗୁଡ଼ାକ ରହିଯାଇଥାଏ ସେଗୁଡ଼ିକ ମଧ୍ୟ ଆଉ ଜାଣି ହୋଇନଥାଏ। ତାହେଲେ ବୁଝିପାରିଲ କଥିତ ଭାଷା କ'ଣ? ଆମେ ଯାହା କହୁଛେ ସେଇଟା ହିଁ ହେଉଛି କଥିତ ଭାଷା। ଆମେ ବକ୍ତା ଆଉ ଶ୍ରୋତା ମଧ୍ୟରେ ଯେଉଁଟା ସୀମିତ ସେଇଟା ସୀମିତ ହୋଇକି ରହିଯାଉଛି ଆଉ ଏହାର ସ୍ଥାୟିତ୍ୱ କମ୍ ରହୁଛି। ତାହେଲେ ଏଇଟା ହେଉଛି ଆମର କଥିତ ଭାଷା। ତାପରେ ଆମେ ପଢ଼ିବା ଲିଖିତ ଭାଷା। ଲିଖିତ ଭାଷାର କିନ୍ତୁ ସ୍ଥାୟିତ୍ୱ ବେଶୀ। ଲିଖିତ ଭାଷା ତ୍ରୁଟି ଶୂନ୍ୟ ହେବା ଉଚିତ। ଲେଖାରେ ଯଦି ଆମର ତ୍ରୁଟି ରହିବ, ବେଳେବେଳେ ଅର୍ଥରୁ ଅନର୍ଥ ବାହାରି ଯାଇଥାଏ। ସୁନ୍ଦର ଅକ୍ଷର, ଶୁଦ୍ଧ ବନାନ, ଶୁଦ୍ଧ ବାକ୍ୟ, ବିରାମ ଚିହ୍ନର ପ୍ରୟୋଗ, ଶବ୍ଦର ପୃଥକକରଣ, ଅନୁଚ୍ଛେଦୀକରଣ ଆଦି ଲିଖିତ ଭାଷାରେ ଦେଖିବାକୁ ମିଳିଥାଏ। ପ୍ରଥମେ ଆମର ସୃଷ୍ଟି ହୋଇଥିଲା ମୌଖିକ ଭାଷା। ସେ ମୌଖିକ ଭାଷା ଲୋକେ ନିଜର ଭାବକୁ ପ୍ରକାଶ କରିବା ପାଇଁ ସୃଷ୍ଟି କରିଥିଲେ। ପରେ ଆମର ସୃଷ୍ଟି ହେଲା ମୌଖିକ ଭାଷାର ଲିଖିତ ରୂପ। ଫଳରେ ଭାଷା ସାଇତା ହୋଇ ରହିଲା, ଯେ ଆମେ ଯାହାଫଳରେ କି ଅତୀତର ବିଭିନ୍ନ ଜିନିଷ ଅତୀତ ବିଷୟରେ ଆମେ ଜାଣିପାରୁଛେ। ଯେମିତିକି ଆମର ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ରାମାୟଣ, ମହାଭାରତ କେଉଁ କାଳରୁ ଲେଖା ହୋଇ ରହିଛି, ଆମେ ସେସବୁ ପଢ଼ି ଜ୍ଞାନ ଆହରଣ କରୁଛୁ, ଆମ ଭାଷାକୁ ପ୍ରାଚୀନ ଭାଷା ବୋଲି ପ୍ରମାଣ କରୁଛୁ। ତାହେଲେ ଏଇଟା ହେଉଛି ଆମର ଲିଖିତ ଭାଷା। ଆମର ଲିଖିତ ଭାଷା ଆମର ଅତୀତରେ ଯାହା ସବୁ ଘଟିଯାଇଛି ସେଇ ସବୁ ଆମେ ପ୍ରଥମେ ଆମର ମୌଖିକ ଭାଷା ଥିଲା। ମୌଖିକ ଭାଷାକୁ ମାନେ ତାର ସ୍ଥାୟିତ୍ୱ ବଢ଼ାଇବା ପାଇଁ ଲୋକମାନେ ଲିଖିତ ଭାଷା ସୃଷ୍ଟି କଲେ ବା ତାଙ୍କର ଭାଷାକୁ ଲେଖିକି ରଖିଲେ। ଆମର ଅତୀତରେ ଯାହା ଯାହା ସବୁ ଘଟିଯାଇଥିଲା ସେଇ ସବୁକୁ ଲେଖିକି ରଖିଲେ, ଯେଉଁଟାକି ହେଉଛି ଆମର ଭାଷାର ଲିଖିତ ରୂପ। ଆମେ ସେଇଟାକୁ ହିଁ ଲିଖିତ ଭାଷା ବୋଲି କହିଥାଉ। ତାହେଲେ ବୁଝିପାରିଲ କଥିତ ଭାଷା କ'ଣ ଆଉ ଲିଖିତ ଭାଷା କ'ଣ? ତାପରେ ଆମେ ପଢ଼ିବା ଆମର ଓଡ଼ିଆ ଭାଷା। ଆମର ଯେଉଁ ଓଡ଼ିଆ ଭାଷା ରହିଛି, ଆମ ଭାରତ ସମ୍ବିଧାନର ଅଷ୍ଟମ ଅଧ୍ୟାୟରେ ଯେତେ ଗୁଡ଼ିଏ ଭାଷାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଛି, ଯେମିତିକି ଆମର 22ଟି ଭାଷାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଆମ ଓଡ଼ିଆ ଭାଷା ଗୋଟିଏ। ଏହା ଆମେ କାହାର ଦୟା ବା ଦାକ୍ଷିଣ୍ୟରୁ ଆମେ ସୁଯୋଗ ପାଇନାହୁଁ। ଏବେ ଆମ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି। ଆମ ଭାଷାକୁ ଏକ ଶୁଦ୍ଧ ଭାଷା ରୂପେ ବ୍ୟବହାର କରିବା ଆମର ଦାୟିତ୍ୱ। ନେକ୍ସଟ ଦେଖ ଓଡ଼ିଆ ବ୍ୟାକରଣ। ଆମର ଓଡ଼ିଆ ଭାଷା ଯେହେତୁ ଅଛି, ଆମର ଭାଷାକୁ ତ୍ରୁଟି ଶୂନ୍ୟ କରିବା ପାଇଁ ବ୍ୟାକରଣର ରହିବା ନିହାତି ଆବଶ୍ୟକ। ଆମର ବ୍ୟାକରଣ ପାଇଁ ହିଁ ଆମେ ଆମ ଭାଷାକୁ ତ୍ରୁଟି ଶୂନ୍ୟ ଭାବେ କହିପାରୁଛେ, ଲେଖିପାରୁଛେ। ଆମେ ଆମର ଯାହା ବି ଆମର ଡାଉଟ୍ ଅଛି ବ୍ୟାକରଣରୁ ହିଁ ଆମର କ୍ଲିଅର ହୋଇଥାଏ। ତାହେଲେ ଏଇ ଯେଉଁ ଓଡ଼ିଆ ବ୍ୟାକରଣ କ'ଣ ଦେଖ। ଆମ ଭାଷା ଯେ କେବଳ ପ୍ରାଚୀନ ଭାଷା ବା ଶାସ୍ତ୍ରୀୟ ଭାଷା ତାହା ନୁହେଁ, ଏହା ବି ହେଉଛି ଏକ ଆମର ବିଜ୍ଞାନ ସମ୍ମତ ଭାଷା। ଭାରତର ସର୍ବପ୍ରାଚୀନ ଭାଷା ହେଉଛି ସଂସ୍କୃତ। ଆମର ସବୁଠାରୁ ପ୍ରାଚୀନ ଭାଷା ହେଉଛି ସଂସ୍କୃତ। ସଂସ୍କୃତ ଭାଷାର ଅନେକ ଶବ୍ଦ କୌଣସି ରୂପ ପରିବର୍ତ୍ତନ ନକରି ମଧ୍ୟ ଅବିକଳ ଭାବରେ ଆମ ଭାଷାରେ ବ୍ୟବହୃତ ହୋଇ ଆସୁଅଛି। ପରବର୍ତ୍ତୀ କାଳରେ ଅନ୍ୟାନ୍ୟ ଭାଷାର ଶବ୍ଦ ଆମ ଭାଷାକୁ ଆସି ଆମର ଶବ୍ଦ ସମ୍ଭାର ବୃଦ୍ଧିରେ ସହାୟକ ହୋଇଛି। ଏହି ଗ୍ରହଣୀୟତା ହିଁ ଆମର ଉଦାରତା।
ସଂସ୍କୃତ ଭାଷାର ବ୍ୟାକରଣ ଅନୁସାରେ ହିଁ ଆମର ବ୍ୟାକରଣ ତିଆରି ହୋଇଛି, କାରଣ ଆମର ବିରାଟ ଶବ୍ଦ ଭଣ୍ଡାର ସଂସ୍କୃତରୁ ହିଁ ଆସିଛି। ବ୍ୟାକରଣ ହେଉଛି ଭାଷାର ଅନୁଶାସନ। ଏହି ବ୍ୟାକରଣ ଆମ ଭାଷାକୁ ମାର୍ଜିତ କରିକି ଏକ ଶୁଦ୍ଧ ରୂପ ପ୍ରଦାନ କରିଥାଏ। କଥିତ ଭାଷାରେ ଅନେକ ଉଚ୍ଚାରଣଗତ ତ୍ରୁଟି ଥାଏ, ଭାଷାଗତ ତ୍ରୁଟି ଥାଏ, ଶବ୍ଦ ପ୍ରୟୋଗଗତ ତ୍ରୁଟି ଥାଏ। ସେଇଥିପାଇଁ ଏଇ ଯେଉଁ ବ୍ୟାକରଣ ଶାସ୍ତ୍ର ସେଗୁଡ଼ିକୁ ସଂଶୋଧନ କରିଥାଏ ଆଉ ତାକୁ ଲିଖିତ ଭାଷାରେ ପ୍ରୟୋଗ କରିଥାଏ। ଆମର ଯାହା ବି ଆମେ କହୁଛେ ତାକୁ ସଂଶୋଧନ ଆମର ବ୍ୟାକରଣ ହିଁ କରିଥାଏ। ଆମେ ଆମର ଭୁଲ ବ୍ୟାକରଣରୁ ହିଁ ଜାଣିପାରିଥାଉ ଆଉ ବ୍ୟାକରଣ ତାକୁ ସଂଶୋଧନ କରିଥାଏ, ଯେଉଁଟାକି ତାପରେ ଆମେ ତାକୁ ଯେଉଁ ଲେଖିଥାଉ ସେଇଟା ଆମର ଲିଖିତ ଭାଷା ବା ଆମେ ତାକୁ ଲିଖିତ ଭାଷା ବୋଲି କହିଥାଉ। ଶବ୍ଦ ଆମର ଲୋକ ମୁଖରେ ଜନ୍ମ ନିଏ, ମାନେ ଆମେ ଯାହା ଆମେ କହୁଛୁ ସେଇଟା ଆମେ ଶବ୍ଦ ହିଁ କହୁଛୁ, ବାକ୍ୟ ହିଁ କହୁଛୁ। ଆମେ ଶବ୍ଦ କହୁଛୁ, ବିଭିନ୍ନ ଦୁଇ ତିନିଟା ଶବ୍ଦ ମିଶିକି ଗୋଟେ ବାକ୍ୟ ହେଉଛି। ଏହା ଅର୍ଥଯୁକ୍ତ ବାକ୍ୟରେ ପ୍ରୟୋଗ କରାଯାଇ ଭାଷାକୁ ସୁଷମା ମଣ୍ଡିତ କରିଥାଏ। ଲୋକମୁଖର ଭାଷା ଧୀରେ ଧୀରେ ପରିପକ୍ୱତା ଲାଭ କରି ଅଲିଖିତ ଓ ଲିଖିତ ସାରସ୍ୱତ ସଂସାରରେ ମର୍ଯ୍ୟାଦା ଲାଭ କରେ। ପରବର୍ତ୍ତୀ କାଳରେ ଭାଷା ତତ୍ତ୍ୱବିତ୍ ବା ବ୍ୟାକରଣବିତ୍ ଲୋକମୁଖର ଭାଷାକୁ ବୈଜ୍ଞାନିକ ପଦ୍ଧତିରେ ଅନୁଶୀଳନ କରି ସେଥିରେ ଲୁଚି ରହିଥିବା ସୂତ୍ରକୁ ଆବିଷ୍କାର କରନ୍ତି। ଶବ୍ଦ ପ୍ରଥମେ ଲୋକମୁଖରୁ ଜନ୍ମ ନେଇଥାଏ, ତାପରେ ତାକୁ ବାକ୍ୟରେ ପ୍ରୟୋଗ କରାଯାଇ ତାକୁ ସୁଷମା ମଣ୍ଡିତ କରାଯାଇଥାଏ। ଆଉ ସେଇ ଲୋକମୁଖର ଭାଷା ଧୀରେ ଧୀରେ ପରିପକ୍ୱତା ଲାଭ କରିଥାଏ। ପରିପକ୍ୱତା ଲାଭ କରିସାରିଲା ପରେ ଆମର ଯେଉଁ ଭାଷା ତତ୍ତ୍ୱବିତ୍ ଆଉ ବ୍ୟାକରଣବିତ୍ ଥାଆନ୍ତି, ସେ ସେଇ ଲୋକମୁଖର ଭାଷାକୁ ବୈଜ୍ଞାନିକ ପଦ୍ଧତିରେ ଅନୁଶୀଳନ କରି ସେଥିରେ ଲୁଚି ରହିଥିବା ସୂତ୍ରକୁ ଆବିଷ୍କାର କରିଥାନ୍ତି, ଯେଉଁଟାକି ଆମର ଲୋକମୁଖରୁ ଆମର ଭାଷା ତତ୍ତ୍ୱବିତ୍ ଆଉ ବ୍ୟାକରଣବିତ୍ ସେମାନେ ଆବିଷ୍କାର କରିଥାନ୍ତି। ଆଉ ସେଇ ସବୁ ଯେଉଁ ଆବିଷ୍କାର କରିଥାନ୍ତି, ଯେଉଁ ସୂତ୍ର ଆବିଷ୍କାର କରିଥାନ୍ତି, ସେଇ ସୂତ୍ରକୁ ଆଧାର କରି ଆମର ବ୍ୟାକରଣ ରଚିତ ହୋଇଛି ବା ଆମର ବ୍ୟାକରଣ ହୋଇଛି। ସୁତରାଂ ଭାଷାର ସୃଷ୍ଟି ପ୍ରକାଶ ଆଉ ପରବର୍ତ୍ତୀ କାଳରେ ବ୍ୟାକରଣ, ଆମର ପ୍ରଥମେ ଭାଷାର ସୃଷ୍ଟି ହେଉଛି ଆଉ ତାପରେ ବ୍ୟାକରଣ ହେଉଛି। ଭାଷା ପାଇଁ ବ୍ୟାକରଣ ଅପରିହାର୍ଯ୍ୟ, କାହିଁକିନା ଆମର ବ୍ୟାକରଣ ପାଇଁ ହିଁ ଆମର ଭାଷାର ପରିମାର୍ଜିତ ହେଉଛି। ଭାଷାକୁ ଅଧିକ ସରଳ ଓ ଲୋକପ୍ରିୟ କରିବାକୁ ଆମେ ବ୍ୟାକରଣ ଉପରେ ଗୁରୁତ୍ୱକୁ କମାଇ ଦେଇଛୁ କିଛି ପରିମାଣରେ। ଶବ୍ଦ ଗ୍ରହଣରେ ଆମର ଯେମିତି ଉଦାରତା, ବାକ୍ୟର ସୂତ୍ର, ବ୍ୟାକରଣ ସୂତ୍ର ପ୍ରୟୋଗକୁ ଲାଘବ କରିବାରେ ଆମର କେତେକ ସ୍ଥଳରେ ଉଦାରତା ମଧ୍ୟ ରହିଛି। ତାହେଲେ ଓଡ଼ିଆ ବ୍ୟାକରଣ ବିଷୟରେ ଜାଣିଲ, ଆମର ଓଡ଼ିଆ ବ୍ୟାକରଣ କେମିତି ସୃଷ୍ଟି ହେଉଛି ସେଇଟା ଜାଣିଲ। ଆମର ପ୍ରଥମେ ଆମର ଲୋକମୁଖରୁ ହିଁ ଯେଉଁ ଶବ୍ଦ ଆସୁଛି, ସେଇ ଶବ୍ଦରୁ ହିଁ ଆମର ଯେଉଁ ବ୍ୟାକରଣବିତ୍ ମାନେ, ଭାଷା ତତ୍ତ୍ୱବିତ୍ ମାନେ ଏ ବ୍ୟାକରଣର ସୂତ୍ରକୁ ଆବିଷ୍କାର କରିଥାନ୍ତି, ଆଉ ଯେଉଁଟାକି ଆମର ବ୍ୟାକରଣ ହୋଇଥାଏ। ତାହେଲେ ଏଇ ଯେଉଁ ଆମର ବ୍ୟାକରଣ ରହିଲା, ଓଡ଼ିଆ ବ୍ୟାକରଣ, ସେଇ ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ ଏବେ ଆମେ ପଢ଼ିବା। ତାହେଲେ ଦେଖ, ବ୍ୟାକରଣ ଶିକ୍ଷାଦାନର କ'ଣ ସବୁ ଉଦ୍ଦେଶ୍ୟ ରହିଛି। ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ହେଉଛି ଆମର ମନର ଭାବନାକୁ ଶୁଦ୍ଧ ଭାବରେ ପିଲାମାନେ କହିପାରିବେ। ତାଙ୍କ ମନର ଯାହା ବି ଅଛି, ତାଙ୍କ ମନର ଭାବନାକୁ ସେମାନେ ଶୁଦ୍ଧ ଭାବରେ କହିପାରିବେ, କାହିଁକିନା ତାଙ୍କ ଭାଷାର ପରିମାର୍ଜିତ ହୋଇଥାଏ। ଏ ବ୍ୟାକରଣ ପଢ଼ିବା ଦ୍ୱାରା ତାଙ୍କ ଭାଷାର ପରିମାର୍ଜିତ ହୋଇଥାଏ ଆଉ ସେ ତାଙ୍କ ମନର ଭାବନାକୁ ଶୁଦ୍ଧ ଭାବରେ କହିପାରିଥାନ୍ତି ଆଉ ମନର ଭାବନାକୁ ସେମାନେ ନିର୍ଭୁଲ ଭାବରେ ମଧ୍ୟ ଲେଖିପାରିଥାନ୍ତି। ଲିଖିତ ଭାଷାରେ ବ୍ୟବହୃତ ବିଭିନ୍ନ ବିରାମ ଚିହ୍ନକୁ ଜାଣିଥାନ୍ତି ଏବଂ ଲିଖିତ ରଚନାରେ ମଧ୍ୟ ସେଗୁଡ଼ିକୁ ବ୍ୟବହାର ପରବର୍ତ୍ତୀ ସମୟରେ କରିଥାନ୍ତି। ଲିଖିତ ଭାଷାକୁ ଠିକ୍ ଭାବରେ ପଢ଼ି ପାରିଥାନ୍ତି। ଭାଷାରେ ବ୍ୟବହୃତ ବିଭିନ୍ନ ପ୍ରକାର ପଦ ଏବଂ ସେଗୁଡ଼ିକର କାର୍ଯ୍ୟ ଓ ତା'ର ବ୍ୟବହାର ସମ୍ପର୍କରେ ଜାଣିଥାନ୍ତି। ତାପରେ ଶବ୍ଦ ଗଠନ, ବାକ୍ୟ ଗଠନ ଏହିସବୁର କୌଶଳ ଜାଣିଥାନ୍ତି। ତାଙ୍କର ଶବ୍ଦ ଜ୍ଞାନ ବୃଦ୍ଧି ହୋଇଥାଏ ଆଉ ବିଷୟବସ୍ତୁ ଆଲୋଚନା ମାଧ୍ୟମରେ ସେମାନଙ୍କର ଚିନ୍ତା ଶକ୍ତି, ଯୁକ୍ତି ଶକ୍ତିର ବିକାଶ ମଧ୍ୟ ଘଟିଥାଏ। ଛାତ୍ରଛାତ୍ରୀମାନେ ଭାଷା ପ୍ରୟୋଗର ଶିଷ୍ଟତାକୁ ମନେ ରଖିଥାନ୍ତି ଆଉ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରୟୋଗର ଉତ୍ସ, ଲକ୍ଷ୍ୟ ତଥା ପରିବର୍ତ୍ତନ ବିଷୟରେ ଆଲୋଚନା କରି ଜାଣିପାରିଥାନ୍ତି। କାଳକ୍ରମେ ହଜିଯିବାକୁ ବସିଥିବା ସୁନ୍ଦର ପ୍ରୟୋଗର ରତ୍ନରାଜିକୁ ସାଇତି ରଖିବାକୁ ପିଲାମାନେ ଚେଷ୍ଟା କରିଥାନ୍ତି ଆଉ ସେମାନେ ତାଙ୍କ ଭାଷାରେ ଶୁଦ୍ଧତା ଆଉ ସ୍ୱାତନ୍ତ୍ର୍ୟ ରକ୍ଷା କରିଥାନ୍ତି ଆଉ ନୂତନ ସୂତ୍ରର ଅନୁପ୍ରବେଶ ପାଇଁ ଉନ୍ମୁକ୍ତ ବାତାୟନ ମଧ୍ୟ ସୃଷ୍ଟି କରିଥାନ୍ତି। ତାହେଲେ ଏଇସବୁ ଥିଲା ଆମର ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ। ପିଲାଟି ଯଦି ବ୍ୟାକରଣ ଶିଖୁଛି, ତାହେଲେ ତା'ର ଏଇସବୁ କ୍ଷେତ୍ରରେ ବିକାଶ ଘଟିବ, ଏହିସବୁ କ୍ଷେତ୍ରରେ ପିଲାଟି ଲାଭବାନ ହୋଇପାରିବ। ତାହେଲେ ତାପରେ ଆମେ ପଢ଼ିବା ବ୍ୟାକରଣରେ ଶିକ୍ଷକଙ୍କ ଦାୟିତ୍ୱ, ମାନେ ବ୍ୟାକରଣ ଶିକ୍ଷକଙ୍କ ଦାୟିତ୍ୱ କ'ଣ ସବୁ ରହିଛି, ମାନେ ଯେଉଁ ଶିକ୍ଷକ ବ୍ୟାକରଣ ପଢ଼ାଉଛନ୍ତି ତାଙ୍କର କ'ଣ କ'ଣ ସବୁ ଦାୟିତ୍ୱ ରହିବା ଦରକାର।
ତାହେଲେ ସେ ଯେଉଁ ଆମର ବ୍ୟାକରଣ ଶିକ୍ଷକ, ଯିଏ ବି ବ୍ୟାକରଣ ପଢ଼େଇବେ, ସିଏ ଭାଷା, ସାହିତ୍ୟ, ଦର୍ଶନ ପ୍ରଭୃତିରେ ବ୍ୟୁତ୍ପତ୍ତି ଥିବା ଆବଶ୍ୟକ। ମାନେ ତାଙ୍କର ଭାଷା, ସାହିତ୍ୟ, ଦର୍ଶନ ଏସବୁ ଭଲ ଭାବରେ ହେଉଥିବା ଦରକାର, ମାନେ ଏସବୁରେ ସେ ଦୃଢ଼ ଥିବା ଦରକାର। ଆଉ ସେ ସାହିତ୍ୟିକ ଜଣେ ସୁରକ୍ଷକ ତଥା ପ୍ରଚାରକ ହୋଇଥିବା ଦରକାର। ସେ ସାହିତ୍ୟିକ ହେବା ଦରକାର, ଜଣେ ସାହିତ୍ୟର ସୁରକ୍ଷକ ବା ସାହିତ୍ୟକୁ ସେ ସୁରକ୍ଷା ପ୍ରଦାନ କରୁଥିବା ଦରକାର। ଆଉ ସାହିତ୍ୟର, ଆମର ଭାଷା ସାହିତ୍ୟର ପ୍ରଚାରକ ମଧ୍ୟ ହୋଇଥିବା ଦରକାର। ମାନେ ସେ ଆମ ଭାଷା ସାହିତ୍ୟର ଫରେ ଥିବେ, ଆମ ଭାଷା ସାହିତ୍ୟକୁ ସେ ଇଗ୍ନୋର କରୁନଥିବେ। ତାଙ୍କର ଆମର ଭାଷା ସାହିତ୍ୟ ପ୍ରତି ଏକ ଆଗ୍ରହ ଥିବା ଦରକାର। ଭାଷା ଓ ସାହିତ୍ୟକୁ ଦାର୍ଶନିକ ଦୃଷ୍ଟିରେ ପର୍ଯ୍ୟବେକ୍ଷଣ କରି ତା ମଧ୍ୟରେ ଥିବା ଲୁକ୍କାୟିତ ନିୟମକୁ ଆବିଷ୍କାର କରିବାର କୌଶଳ ସେ ଜାଣିଥିବା ଦରକାର। ତାପରେ କବି ଓ ଲେଖକ ପରି ସ୍ରଷ୍ଟାର ସୃଷ୍ଟିକୁ ବୋଧଗମ୍ୟ, ସରସ, ସୁନ୍ଦର ତଥା କାଳଜୟୀ କରିବାର ମାର୍ଗଦର୍ଶନ ମଧ୍ୟ ସେ କରିବା ଦରକାର। ଆଉ ଭାଷାକୁ ନିୟମବଦ୍ଧ କରି ବୋଧଗମ୍ୟତା ସୃଷ୍ଟି କରିବେ। ସଂଜ୍ଞା ବା ସୂତ୍ର ସହିତ ଉଦାହରଣ ଗୁଡ଼ିକ ସାହିତ୍ୟର ପ୍ରତିନିଧିତ୍ୱ କରିବାରେ ସାହାଯ୍ୟ କରିବେ। ଉଦାହରଣ ଗୁଡ଼ିକ ପିଲାମାନଙ୍କର ପରିଚିତ ଶବ୍ଦରେ ଦେବେ, ମାନେ ଯେଉଁ ଉଦାହରଣ ସେ ଦେବେ, ସେମାନେ ସେଇ ଉଦାହରଣ ଗୁଡ଼ିକ ପିଲାଙ୍କର ପରିଚିତ, ଯେମିତିକି ଯେଉଁ ଶବ୍ଦ ପିଲାମାନେ ଜାଣିଥିବେ ସେଇ ଶବ୍ଦକୁ ନେଇକି ଦେବେ। ଆଉ ଭାଷା ଯଥାସମ୍ଭବ ମୌଳିକ ହେବା ଜ୍ଞାନ ଥିବା ଆବଶ୍ୟକ। ଶଙ୍କର ଜାତୀୟ ଭାଷାକୁ ସହଜରେ ଗ୍ରହଣ କରିବେ ନାହିଁ। ଆମର ଭାଷାରେ ଅନେକ ପ୍ରକାର ଅପପ୍ରୟୋଗ ଅଛି, ସେ ଶିକ୍ଷକ ସେଗୁଡ଼ିକୁ ଯଥାସମ୍ଭବ ଦୂର କରିବାକୁ ଚେଷ୍ଟା କରିବେ। ଆଉ ଆମ ଭାଷା ତଥା ଆମ ଭାଷା ସାହିତ୍ୟ ସହିତ ସାମଞ୍ଜସ୍ୟ ଥିବା ଅନ୍ୟାନ୍ୟ ଭାଷାର ବ୍ୟାକରଣ ପଢ଼ି ଭାଷାର ସମନ୍ୱୟ ରକ୍ଷା କରିବେ। ସର୍ବଦା ଶୋଭନ ତଥା ମାର୍ଜିତ ଭାଷା ସେ ଶିକ୍ଷକ ବ୍ୟବହାର କରିବେ। ବ୍ୟାବହାରିକ ବ୍ୟାକରଣ ଶିକ୍ଷା ଉପରେ ଗୁରୁତ୍ୱ ଦେବେ। ଆଧୁନିକ ଆରୋହ ପ୍ରଣାଳୀରେ ଶିକ୍ଷା ଦେବେ। ପାଠ୍ୟପୁସ୍ତକର ବିଶେଷତଃ ଗଦ୍ୟ ବିଭାଗଟି ଭଲ ରୂପେ ପଢ଼ିଥିବେ ଆଉ ପୂର୍ବ ଶ୍ରେଣୀର ପାଠ୍ୟପୁସ୍ତକ ପଢ଼ିଥିବେ, ଫଳରେ ବହିରୁ ଉଦାହରଣ ଦେଇପାରିବେ। କାହିଁକିନା ପିଲାମାନେ ଯେହେତୁ ପିଲାମାନଙ୍କୁ ଆମେ ଯଦି ତାଙ୍କ ପୂର୍ବ ଜ୍ଞାନ ବା ସେ ପୂର୍ବରୁ ଯାହା ପଢ଼ିଥାନ୍ତି ଆମେ ଯଦି ଏକ୍ଜାମ୍ପଲ୍ ଦେଇଥାଉ, ପିଲାମାନେ ଭଲ ଭାବରେ ବୁଝିପାରିଥାନ୍ତି। ସେଇଥିପାଇଁ ଶିକ୍ଷକ ପୂର୍ବ ଶ୍ରେଣୀର ପାଠ୍ୟପୁସ୍ତକ ବି ମଧ୍ୟ ଭଲ ଭାବେ ପଢ଼ିବା ଦରକାର, ଫଳରେ ସେ ବହିରୁ ସେ ଏକ୍ଜାମ୍ପଲ୍ ଦେଇପାରିବେ। ତାହେଲେ ଏଇସବୁ ଥିଲା ଆମର ବ୍ୟାକରଣ ଶିକ୍ଷକଙ୍କ ଦାୟିତ୍ୱ। ଆମର ଯେଉଁ ଶିକ୍ଷକ ବ୍ୟାକରଣ ପଢ଼ାଉଛନ୍ତି, ସେଇ ଶିକ୍ଷକଙ୍କର ଏହିସବୁ ଦାୟିତ୍ୱ ରହିବା ଦରକାର। ସେ ଶିକ୍ଷକଙ୍କର ଗୁଣ ଏଇସବୁ ଟାଇପ୍ର ହେଇଥିବା ଦରକାର। ତାପରେ ଆମେ ପଢ଼ିବା ବ୍ୟାକରଣ ଶିକ୍ଷାଦାନ ପ୍ରଣାଳୀ। ଆମର ଯେମିତି ଆମର ଗଦ୍ୟ ଶିକ୍ଷାଦାନ ପ୍ରଣାଳୀ, ପଦ୍ୟ ଶିକ୍ଷାଦାନ ପ୍ରଣାଳୀ, ରଚନା ଲେଖିବା ପ୍ରଣାଳୀ, ପ୍ରବନ୍ଧ ଲେଖିବା ପ୍ରଣାଳୀ, ସବୁର ଆମର ପ୍ରଣାଳୀ ରହିଛି, ସବୁର ସୋପାନ ରହିଛି। ସେମିତି ବ୍ୟାକରଣ ଶିକ୍ଷାଦାନରେ ବି ଆମର ପ୍ରଣାଳୀ ରହିଛି, ବ୍ୟାକରଣ ଶିକ୍ଷାଦାନରେ ବି ଆମର ସୋପାନ ବି ମଧ୍ୟ ରହିଛି। ତାହେଲେ ପ୍ରଥମେ ଆମେ ପଢ଼ିବା ବ୍ୟାକରଣ ଶିକ୍ଷାଦାନ ପ୍ରଣାଳୀ, ତାପରେ ନେକ୍ସଟ ପଢ଼ିବା ବ୍ୟାକରଣ ଶିକ୍ଷାଦାନର ଯେଉଁ ସବୁ ଆମର ସୋପାନ ରହିଛି। ତାହେଲେ ପ୍ରଥମେ ଦେଖ ବ୍ୟାକରଣ ଶିକ୍ଷାଦାନ ପ୍ରଣାଳୀ, କେଉଁ କେଉଁ ପ୍ରଣାଳୀରେ ଆମେ ଯେଉଁ ବ୍ୟାକରଣ ଶିକ୍ଷାଦାନ ଦେଇପାରିବା। ତାହେଲେ ଆମେ ବିଭିନ୍ନ ପ୍ରଣାଳୀରେ ବ୍ୟାକରଣ ଶିକ୍ଷାଦାନ ଦେଇପାରିବା। ଏଠି କେବଳ ଆମେ ତିନୋଟି ପ୍ରଣାଳୀ ବିଷୟରେ ଆଲୋଚନା କରିବା। ପ୍ରଥମଟି ଆମେ ଡିସ୍କସନ୍ କରିବା ପାଠ୍ୟପୁସ୍ତକ ପ୍ରଣାଳୀ, ନେକ୍ସଟ ଆମେ ଡିସ୍କସନ୍ କରିବା ଅବରୋହ ପ୍ରଣାଳୀ, ଆଉ ତାପରେ ଆରୋହ ପ୍ରଣାଳୀ। ଏଇ ତିନୋଟି ପ୍ରଣାଳୀ ବିଷୟରେ ଆମେ ଡିସ୍କସନ୍ କରିବା, ମାନେ ଏଇ ତିନୋଟି ପ୍ରଣାଳୀ ଦେଇ କିପରି ବ୍ୟାକରଣ ଶିକ୍ଷା ଆମେ ଦେଇପାରିବା ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତାହେଲେ ଦେଖ ପାଠ୍ୟପୁସ୍ତକ ପ୍ରଣାଳୀ ମାଧ୍ୟମରେ ଆମେ କିପରି ବ୍ୟାକରଣ ଶିକ୍ଷା ଦେଇପାରିବା। ତାହେଲେ ପାଠ୍ୟପୁସ୍ତକ ପ୍ରଣାଳୀରେ ଶିକ୍ଷକ ବ୍ୟାକରଣ ପାଠ୍ୟପୁସ୍ତକଟି ଧରି ପଢ଼ାଇଥାନ୍ତି, ପିଲାମାନେ ନିଷ୍କ୍ରିୟ ଭାବରେ ବସି ଶୁଣିଥାନ୍ତି। ଯେହେତୁ ଶିକ୍ଷକ କେବଳ ପୁସ୍ତକଟି ଧରିକି ପଢ଼େଇବେ, ପିଲାମାନଙ୍କର ସେଥିରେ ଆଉ କିଛି ଯୋଗ ରହିବନି, ପିଲାମାନେ ସେଥିରେ ଆଉ କିଛି ସକ୍ରିୟ ହୋଇକି ଶୁଣିନଥାନ୍ତି, ପିଲାମାନେ ମଧ୍ୟ ବୋରିଂ ଫିଲ୍ କରିଥାନ୍ତି, ସେମାନେ ନିଷ୍କ୍ରିୟ ଭାବରେ ବସିକି ଶୁଣିଥାନ୍ତି। ବହିରେ ଥିବା ଉଦାହରଣ ଆଉ ନିୟମାବଳୀ ବା ସଂଜ୍ଞା ପଢ଼ି ପିଲାଙ୍କୁ ଶୁଣାଇ ଦିଅନ୍ତି। ପିଲାମାନେ ସୂତ୍ର ଆଉ ଉଦାହରଣକୁ ଘୋଷି ମନେ ରଖନ୍ତି। ଘୋଷିଥିବା ପାଠରୁ କିଛି ଅଂଶ ଭୁଲିଗଲେ ପୁଣି ମନେ ପକାଇ ଲେଖିବା ତାଙ୍କ ପାଇଁ କଷ୍ଟକର ହୋଇଥାଏ। ପିଲାମାନେ ବ୍ୟାକରଣ ଶିକ୍ଷାଦାନ ସମୟରେ ମଧ୍ୟ ଅନ୍ୟମନସ୍କ ହୁଅନ୍ତି ବା ସେମାନଙ୍କର ଅନ୍ୟାନ୍ୟ ବିଷୟ ଲିଖନ କାର୍ଯ୍ୟ କରିଥାନ୍ତି। ଯେହେତୁ ଏ ପାଠ୍ୟପୁସ୍ତକ ପ୍ରଣାଳୀରେ ଶିକ୍ଷକ କେବଳ ପୁସ୍ତକଟି ପଢ଼ି ଦେଇଥାନ୍ତି, ପିଲାମାନଙ୍କର ଏତେ ଆଗ୍ରହ ଆସିନଥାଏ ପାଠ୍ୟପୁସ୍ତକ ପ୍ରଣାଳୀରେ ବ୍ୟାକରଣ ଶିଖିବା ପାଇଁ, କାହିଁକିନା ସେଥିରେ ପିଲାମାନଙ୍କର କିଛି ଅଂଶଗ୍ରହଣ ନଥାଏ, ପିଲାମାନେ ନିଷ୍କ୍ରିୟ ଭାବରେ ବସିକି ଶୁଣିଥାନ୍ତି। ଏହି ପ୍ରଣାଳୀରେ ଶିକ୍ଷାଦାନ ଛାତ୍ରଛାତ୍ରୀମାନଙ୍କୁ ଭଲ ଲାଗିନଥାଏ। ଆଉ ଏହି ପ୍ରଣାଳୀ ନିତାନ୍ତ ଅମନୋବୈଜ୍ଞାନିକ, ଅର୍ଥାତ୍ ଏହା ମନୋବିଜ୍ଞାନ ସମ୍ମତ ନୁହେଁ। ଏହି ପ୍ରଣାଳୀରେ ବ୍ୟାକରଣ ଶିକ୍ଷାଦାନ କରାଯିବା ଉଚିତ ନୁହେଁ। ତାହେଲେ ଏଇ ଯେଉଁ ପାଠ୍ୟପୁସ୍ତକ ପ୍ରଣାଳୀ, ଏଇ ପାଠ୍ୟପୁସ୍ତକ ପ୍ରଣାଳୀରେ ଆମର ବ୍ୟାକରଣ ଶିକ୍ଷାଦାନ କରିବା ଉଚିତ ନୁହେଁ। ବ୍ୟାକରଣ ଶିକ୍ଷକ ଏହି ପ୍ରଣାଳୀରେ ପଢ଼ାଇବା ଉଚିତ ନୁହେଁ।
ତାପରେ ଆମେ ପଢ଼ିବା ଅବରୋହ ପ୍ରଣାଳୀ। ଅବରୋହ ପ୍ରଣାଳୀ କ'ଣ ଦେଖ, ଏହି ପ୍ରଣାଳୀରେ ଶିକ୍ଷକ ପ୍ରଥମେ ବ୍ୟାକରଣର ସୂତ୍ରଟିଏ କହନ୍ତି, ତାପରେ ବିଭିନ୍ନ ଉଦାହରଣ ଦେଇ ବୁଝାନ୍ତି। ଏ ଯେଉଁ ଅବରୋହ ପ୍ରଣାଳୀ ଆଉ ଆରୋହ ପ୍ରଣାଳୀ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛେ। ଆରୋହ ପ୍ରଣାଳୀ କ'ଣ ଆଉ ଅବରୋହ ପ୍ରଣାଳୀ କ'ଣ ଆମେ ତୁମର ମ୍ୟାଥମେଟିକ୍ସ ପେଡ଼ାଗୋଜିରେ ଭଲ ଭାବରେ ଡିସ୍କସନ୍ କରିଛେ। ତୁମେ ଯଦି ଜାଣିନ ଆରୋହ ପ୍ରଣାଳୀ କ'ଣ ଆଉ ଅବରୋହ ପ୍ରଣାଳୀ କ'ଣ, ତୁମେ ସେ ମ୍ୟାଥମେଟିକ୍ସ ପେଡ଼ାଗୋଜି ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ଏଇସବୁ ସେଇ ଭିଡ଼ିଓ ମିଳିଯିବ, ଆରୋହ ପ୍ରଣାଳୀର ଭିଡ଼ିଓ ଆଉ ଅବରୋହ ପ୍ରଣାଳୀର କ୍ଲାସ୍। ସେଇ କ୍ଲାସ୍ ଦେଖିଲେ ତୁମର କ୍ଲିଅର୍ ହେଇପାରିବ ଯେ ଆରୋହ ପ୍ରଣାଳୀ କ'ଣ ଆଉ ଅବରୋହ ପ୍ରଣାଳୀ କ'ଣ। ଓଡ଼ିଆ ପେଡ଼ାଗୋଜିରେ ବି ସେଇ ସେମ୍ ରହିବ, ପ୍ରଣାଳୀ କେବେ ବି ଚେଞ୍ଜ ହୋଇନଥାଏ। ସେଥିରେ ଯେମିତି ଆମର ସେଇ ପ୍ରଣାଳୀରେ ସେଇ ଯେଉଁ ଆମର ଆରୋହ ପ୍ରଣାଳୀ ପ୍ରୟୋଗ କରି ଆମେ ସେଥିରେ ଯେମିତି ମ୍ୟାଥ୍ ସଲ୍ୟୁସନ୍, ମ୍ୟାଥ୍ର ଆମେ ସଲ୍ୟୁସନ୍ କରିଥାଉ, ଏଥିରେ ସେମିତି ଆରୋହ ପ୍ରଣାଳୀ ବ୍ୟବହାର କରି ଆମେ ଓଡ଼ିଆରେ ମଧ୍ୟ ଆମର ବ୍ୟାକରଣର ଯାହା ସୂତ୍ର ଥାଏ ବା ବ୍ୟାକରଣର ଆମର ଯେମିତି ସୂତ୍ର ଅଛି, ସେଇ ସୂତ୍ରରୁ ଆମେ ସୂତ୍ର ପ୍ରୟୋଗ କରି ବ୍ୟାକରଣ ମଧ୍ୟ ପଢ଼ିଥାଉ। ତାହେଲେ ସେ ଆରୋହ ପ୍ରଣାଳୀ ଅବରୋହ ପ୍ରଣାଳୀ ତୁମେ ଯଦି ମ୍ୟାଥମେଟିକ୍ସ ପେଡ଼ାଗୋଜିରୁ ବି ଦେଖିବାକୁ ଚାହୁଁଛ, ତୁମେ ସେମ୍ ରହିବ, କିଛି ବି ଏଥିରେ ଚେଞ୍ଜ ନାହିଁ। ତାହେଲେ ଦେଖ, ଅବରୋହ ପ୍ରଣାଳୀରେ ଆମର ଶିକ୍ଷକ ପ୍ରଥମେ ବ୍ୟାକରଣର ସୂତ୍ରଟିଏ କହିଥାନ୍ତି ଆଉ ତାପରେ ବିଭିନ୍ନ ଉଦାହରଣ ଦେଇ ବୁଝାଇଥାନ୍ତି। ସୂତ୍ର ଗୁଡ଼ିକ ମୁଖସ୍ଥ କରିବାକୁ ପଡ଼ୁଥିବାରୁ ପିଲାମାନେ ଭାରାକ୍ରାନ୍ତ ହୋଇଥାନ୍ତି। ଆମର ଏଇ ଅବରୋହ ପ୍ରଣାଳୀରେ ପ୍ରଥମେ ସୂତ୍ର କୁହାଯାଇଥାଏ, ସୂତ୍ରଟିକୁ ପିଲାଟି ମୁଖସ୍ଥ କରିଥାଏ, ମୁଖସ୍ଥ କରିକି ହିଁ ତାକୁ ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କରିଥାଏ। ଯେହେତୁ ଏଠି ପିଲାଟିକୁ ମନେ ରଖିବାକୁ ପଡ଼ିଥାଏ ଅବରୋହ ପ୍ରଣାଳୀରେ, ସେଇଟା ପିଲା ପାଇଁ ଭାରାକ୍ରାନ୍ତ ହୋଇଥାଏ। ଶିକ୍ଷକ ଯେଉଁ ଉଦାହରଣ ଦେଇଥାନ୍ତି ପିଲାମାନଙ୍କର ଜ୍ଞାନ ସେଥିରେ ସୀମିତ ରହେ, ସେମାନେ ସଂଜ୍ଞାକୁ ପ୍ରୟୋଗ କରି ଆଉ ଗୋଟେ ଉଦାହରଣ ଭାବିପାରନ୍ତି ନାହିଁ। ଏହି ପ୍ରଣାଳୀ ମଧ୍ୟ ମନୋବିଜ୍ଞାନ ସମ୍ମତ ନୁହେଁ, ଅତଏବ ଏହି ପ୍ରଣାଳୀରେ ମଧ୍ୟ ବ୍ୟାକରଣ ଶିକ୍ଷାଦାନ ଫଳପ୍ରଦ ହୋଇପାରିବ ନାହିଁ। କାହିଁକିନା ଆମର ଏଇ ଅବରୋହ ପ୍ରଣାଳୀରେ ପ୍ରଥମେ ଶିଶୁଟିକୁ ଯେହେତୁ ସୂତ୍ରକୁ ମନେ ରଖିବାକୁ ପଡ଼ୁଛି, ସେଇ ସୂତ୍ରଟି ମନେ ରଖିବା ପିଲା ପାଇଁ କଷ୍ଟକର ହୋଇଥାଏ। ଆଉ ଶିକ୍ଷକ ଯେଉଁ ଉଦାହରଣ ବି ଦେଇଥାନ୍ତି ସେଇ ସୂତ୍ରକୁ ପ୍ରୟୋଗ କରିକି ସୂତ୍ରକୁ କହିସାରିଲା ପରେ ସେଇଟା ବି ମଧ୍ୟ ସେଥିରେ ହିଁ ସେ ପିଲାଙ୍କର ଜ୍ଞାନ ସୀମିତ ହୋଇକି ରହିଯାଇଥାଏ। ସେ ଆଉ ଗୋଟେ ଉଦାହରଣ ନିଜ ମନରୁ ମଧ୍ୟ ଭାବିପାରନ୍ତି ନାହିଁ, ଯେଉଁଟାକି ଆମର ମନୋବିଜ୍ଞାନ ସମ୍ମତ ନୁହେଁ। ଏହି ପ୍ରଣାଳୀରେ ବି ମଧ୍ୟ, ଅବରୋହ ପ୍ରଣାଳୀରେ ବି ମଧ୍ୟ ଆମର ବ୍ୟାକରଣ ଶିକ୍ଷାଦାନ ଫଳପ୍ରଦ ହୋଇନଥାଏ। ତାହେଲେ ନେକ୍ସଟ ଦେଖ ଆରୋହ ପ୍ରଣାଳୀ। ଆରୋହ ପ୍ରଣାଳୀ କ'ଣ ଦେଖ, ଏହି ପ୍ରଣାଳୀ ଅନୁଯାୟୀ ଶିକ୍ଷକ ପ୍ରଥମେ କେତୋଟି ଉଦାହରଣ କଳାପଟାରେ ଲେଖିବେ, ଅନୁରୂପ ଉଦାହରଣ ପିଲାମାନେ ମଧ୍ୟ ଦେବେ ଓ ଶିକ୍ଷକ ସେଗୁଡ଼ିକ ମଧ୍ୟ କଳାପଟାରେ ଲେଖିବେ। ଉଦାହରଣ ଗୁଡ଼ିକୁ ପ୍ରଶ୍ନୋତ୍ତର ମାଧ୍ୟମରେ ବିଶ୍ଳେଷଣ କରିବେ, ପିଲାମାନଙ୍କ ସାହାଯ୍ୟରେ ସୂତ୍ରଟି ନିର୍ଣ୍ଣୟ କରିବେ। ତାହେଲେ ଯେଉଁ ଉଦାହରଣ ଦେଇକି ଉଦାହରଣରୁ ହିଁ ଆମର ସୂତ୍ର ସେ ବାହାର କରିବେ, ମାନେ ସେମ୍ ଟାଇପ୍ର ଦୁଇ ତିନିଟି ଉଦାହରଣ ଦେବେ ଆଉ ସେଗୁଡ଼ିକୁ ପିଲାମାନଙ୍କୁ ଲକ୍ଷ୍ୟ କରିବାକୁ କହିବେ ଯେ ସବୁ ଉଦାହରଣର ଲାଷ୍ଟକୁ କ'ଣ ହେଉଛି, ଯାହା ବି ହେଉଛି ସେଇଟା ହିଁ ହେଉଛି ଆମର ସୂତ୍ର। ଆଉ ସେଇ ସୂତ୍ରଟିକୁ ଯେହେତୁ ପିଲାମାନେ ଉଦାହରଣରୁ ହିଁ ବୁଝିବେ, ସେଇଟା ଆଉ ତାଙ୍କୁ ଘୋଷିବାକୁ ପଡ଼ିନଥାଏ। ଏହି ପ୍ରଣାଳୀରେ ପିଲାମାନଙ୍କର ଚିନ୍ତା ଚେତନା ଅଧିକ ଜାଗ୍ରତ ହୋଇକି ରହିଥାଏ। ପିଲାମାନେ ଏହି ପ୍ରଣାଳୀରେ ଅନ୍ୟମନସ୍କ ହେବାକୁ ସୁଯୋଗ ପାଆନ୍ତି ନାହିଁ, କାହିଁକିନା ପିଲାମାନେ ନିଜେ ଉଦାହରଣ ଭାବିଥାନ୍ତି, ନିଜେ ଉଦାହରଣ କହିଥାନ୍ତି, ତାପରେ ସେ ଉଦାହରଣର ଲାଷ୍ଟକୁ ସେ କ'ଣ ସେଥିରୁ ଫଳାଫଳ ପାଇଲେ ସେଇଟା ଦେଖିଥାନ୍ତି। ସେଥିପାଇଁ ସେ ଏଥିରେ ଅନ୍ୟମନସ୍କ ହେବାକୁ ସୁଯୋଗ ପାଇନଥାନ୍ତି। ପିଲାମାନେ ଉଦାହରଣ ଦେବେ, ବିଶ୍ଳେଷଣ କରିବେ ଆଉ ଶେଷରେ ସେ ସୂତ୍ର ମଧ୍ୟ ନିର୍ଣ୍ଣୟ କରିବେ। ପିଲାମାନଙ୍କର କୌଣସି କାର୍ଯ୍ୟରେ ତ୍ରୁଟି ପରିଲକ୍ଷିତ ହେଲେ ଶିକ୍ଷକ ତାକୁ ସଂଶୋଧନ କରିବେ। ଏହି ପ୍ରଣାଳୀ ଆମର ମନୋବିଜ୍ଞାନ ସମ୍ମତ ଓ ଆକ୍ଟିଭିଟି ବେସ୍ଡ। ଯେହେତୁ ପିଲାମାନେ ଏଠି ଆକ୍ଟିଭିଟି କରୁଛନ୍ତି, ପିଲାମାନେ ନିଜେ ଅଂଶଗ୍ରହଣ କରୁଛନ୍ତି, ସେଇଥିପାଇଁ ଏଇଟା ହେଉଛି ଆମର ମନୋବିଜ୍ଞାନ ସମ୍ମତ ଆଉ ଆକ୍ଟିଭିଟି ବେସ୍ଡ। ଶିକ୍ଷକ ଏହି ପ୍ରଣାଳୀରେ ବ୍ୟାକରଣ ପଢ଼ାଇବେ। ଆମର ବ୍ୟାକରଣ ପଢ଼ାଇବା ପାଇଁ ସବୁଠାରୁ ଭଲ ପ୍ରଣାଳୀ ହେଉଛି ବା ଯେଉଁ ପ୍ରଣାଳୀରେ ପିଲାମାନେ ବୁଝିପାରନ୍ତି ସେଇଟା ହେଉଛି ଆରୋହ ପ୍ରଣାଳୀ। ଶିକ୍ଷକ ଏହି ଆରୋହ ପ୍ରଣାଳୀରେ ବ୍ୟାକରଣ ଶିକ୍ଷା ଦିଆଯିବା ଉଚିତ ବା ବ୍ୟାକରଣ ପଢ଼ାଇବା ଉଚିତ। ତାହେଲେ ବୁଝିପାରିଲ ଆମର ବ୍ୟାକରଣ ଶିକ୍ଷାଦାନ ପ୍ରଣାଳୀ। ତାପରେ ଆମେ ନେକ୍ସଟ ପଢ଼ିବା ଆମର ବ୍ୟାକରଣ ଶିକ୍ଷାଦାନର ସୋପାନ। ଆମର ଯେମିତି ସବୁର ସୋପାନ ରହିଛି, ପଦ୍ୟ ଶିକ୍ଷାଦାନର ସୋପାନ ରହିଛି, ଗଦ୍ୟ ଶିକ୍ଷାଦାନର ସୋପାନ ରହିଛି, ସେମିତି ବ୍ୟାକରଣ ଶିକ୍ଷାଦାନର ବି ମଧ୍ୟ ସୋପାନ ରହିଛି। ତାହେଲେ ଆମର ଏଇ ବ୍ୟାକରଣ ଶିକ୍ଷାଦାନର ତିନୋଟି ସୋପାନ ରହିଛି। ଗୋଟିଏ ହେଉଛି ଉପକ୍ରମ, ଦ୍ୱିତୀୟଟି ହେଉଛି ଉପସ୍ଥାପନା ଆଉ ତୃତୀୟଟି ହେଉଛି ପ୍ରୟୋଗ। ତାହେଲେ ଏଇଟା ମନେ ରଖ, ଆମର ବ୍ୟାକରଣ ଶିକ୍ଷାଦାନରେ ବି ମଧ୍ୟ ସେଇ ତିନୋଟି ସୋପାନ ରହିଛି। ପ୍ରଥମେ ଉପକ୍ରମ, ତାପରେ ଉପସ୍ଥାପନା, ତାପରେ ପ୍ରୟୋଗ। ତାହେଲେ ପ୍ରଥମେ ଆମେ ପଢ଼ିବା ଉପକ୍ରମ। ତାହେଲେ ଉପକ୍ରମ କ'ଣ ଦେଖ, ଉପକ୍ରମରେ ବା ଇଣ୍ଟ୍ରୋଡକ୍ସନରେ ଶିକ୍ଷକ କ'ଣ କରିବା ଉଚିତ? ଶିକ୍ଷକ ଏଇ ଇଣ୍ଟ୍ରୋଡକ୍ସନରେ ଯେମିତିକି ଆମେ ପଢ଼ିଥିଲେ ତୁମର ଗଦ୍ୟ ଶିକ୍ଷାଦାନ ପଦ୍ୟ ଶିକ୍ଷାଦାନରେ ଶିକ୍ଷକ ପ୍ରଥମେ ପୂର୍ବ ଜ୍ଞାନ ପରୀକ୍ଷା ପୂର୍ବକ ମାନେ ପୂର୍ବଜ୍ଞାନ ପରୀକ୍ଷା କରିବା ପାଇଁ କେତୋଟି ପ୍ରଶ୍ନ ପଚାରିଥାନ୍ତି। ଆଉ ପ୍ରଶ୍ନ ପଚାରିକି ଛାତ୍ରଛାତ୍ରୀମାନଙ୍କ ଠାରୁ ଉତ୍ତର ଆଦାୟ କରିଥାନ୍ତି, ଯାହାଦ୍ୱାରା କି ଯେହେତୁ ପିଲା ଶିକ୍ଷକ ପୂର୍ବଜ୍ଞାନ ଥିବା ପ୍ରଶ୍ନ ପଚାରିବେ, ସେଥିରେ ପିଲାମାନଙ୍କର ଆଗ୍ରହ ସୃଷ୍ଟି ହୋଇଥାଏ। ଆଉ ତାପରେ ବିଷୟବସ୍ତୁ ଅନ୍ତର୍ଗତ କେତେକ ଶବ୍ଦ ଆଉ ବାକ୍ୟ କଳାପଟାରେ ଲେଖି ଉଦାହରଣ ସହିତ ଆଲୋଚନା କରିବେ। ଆଉ ତାପରେ ପ୍ରସଙ୍ଗରେ ଉପନୀତ ହୋଇଥାନ୍ତି ଆଉ ପ୍ରସଙ୍ଗଟିକୁ କଳାପଟାରେ ଲେଖିଥାନ୍ତି। ଆଉ ଯେଉଁ ଶିକ୍ଷକ ଗଳ୍ପ ମାଧ୍ୟମରେ ବି ମଧ୍ୟ ଉପକ୍ରମ କରିପାରନ୍ତି। ଗଳ୍ପ ମାଧ୍ୟମରେ ହେଉ, ଚିତ୍ର ମାଧ୍ୟମରେ ହେଉ, ମଡ଼େଲ ମାଧ୍ୟମରେ ହେଉ, ଯେଉଁ ପ୍ରଣାଳୀ ଛାତ୍ରଛାତ୍ରୀଙ୍କ ପାଇଁ ସୁଇଟେବୁଲ୍ ହୋଇଥାଏ, ସେହି ପ୍ରଣାଳୀରେ ଶିକ୍ଷକ ଇଣ୍ଟ୍ରୋଡକ୍ସନ୍ କରିପାରନ୍ତି। ତାହେଲେ ଏଇଟା ଗଲା ଆମର ଉପକ୍ରମ। ଉପକ୍ରମ ସରିଲା ପରେ ନେକ୍ସଟ ଷ୍ଟେପ୍ ଆସିବ ଉପସ୍ଥାପନା। ତାହେଲେ ଉପସ୍ଥାପନାରେ ଶିକ୍ଷକ ଆରୋହ ପ୍ରଣାଳୀରେ ଶିକ୍ଷା ଦେବେ। ଯେହେତୁ ଆମେ ଡିସ୍କସନ୍ କଲେ, ଆମର ଆରୋହ ପ୍ରଣାଳୀ ହିଁ ବ୍ୟାକରଣ ଶିକ୍ଷାଦାନ ଦେବା ପାଇଁ ବା ବ୍ୟାକରଣ ପଢ଼ିବା ପାଇଁ ସବୁଠାରୁ ସୁଇଟେବୁଲ୍ ମେଥଡ଼। ସେଥିପାଇଁ ଆରୋହ ପ୍ରଣାଳୀରେ ଶିକ୍ଷକ ଶିକ୍ଷା ଦେବେ। ଆଉ ଆରୋହ ପ୍ରଣାଳୀରେ ପ୍ରଥମେ ଶିକ୍ଷକ ଉଦାହରଣ ଦେବେ। ସେଥିପାଇଁ ଶିକ୍ଷକ ପ୍ରଥମେ ଉଦାହରଣ ଦେବେ ଆଉ ପିଲାମାନଙ୍କୁ ମଧ୍ୟ ବି କେତେକ ବା କେତୋଟି ଉଦାହରଣ କହିବା ପାଇଁ କହିବେ। ଆଉ ସେଗୁଡ଼ିକୁ କଳାପଟାରେ ମଧ୍ୟ ଲେଖିବେ। ଆଉ କଳାପଟାରେ ଲେଖିକି ସେଗୁଡ଼ିକର ବିଶ୍ଳେଷଣ କରିବେ, ମାନେ ସେଗୁଡ଼ିକୁ ବୁଝେଇବେ ବା ତାକୁ ଭାଗ ଭାଗ କରିକି ବୁଝାଇବେ। ଆଉ ବୁଝେଇ ସାରିଲା ପରେ ସେଥିରୁ ପିଲାମାନଙ୍କ ସାହାଯ୍ୟରେ ଯାହା ସୂତ୍ର ହେଉଛି ବା ଯାହା ସୂତ୍ର ବାହାରିଲା, ସେଇଟାକୁ ନିର୍ଣ୍ଣୟ କରିବେ। ଏହି ପ୍ରଣାଳୀରେ କ'ଣ ହେବ? ଏମିତି କଲେ ପିଲାମାନଙ୍କର ଚିନ୍ତା ଆଉ ଚେତନା ଅଧିକ ଜାଗ୍ରତ ହୋଇ ରହିବ। ତାପରେ ସେ ଯେଉଁ ସୂତ୍ର ବାହାରିଲା, ସେଇ ସୂତ୍ରକୁ ପ୍ରୟୋଗ କରି ଅବରୋହ ପ୍ରଣାଳୀରେ ଅନ୍ୟ ଉଦାହରଣ ପିଲାମାନଙ୍କ ଠାରୁ ଆଦାୟ କରିବେ। ତାହେଲେ ଆମେ ଆରୋହ ପ୍ରଣାଳୀରେ ପ୍ରଥମେ ସୂତ୍ର ବାହାର କରିଦେଲେ ଉଦାହରଣରୁ। ତାପରେ ଉଦାହରଣରୁ ସୂତ୍ର ବାହାର କରିସାରିଲା ପରେ ସେଇ ସୂତ୍ରକୁ ବିଭିନ୍ନ ପ୍ରକାର ଏକ୍ଜାମ୍ପଲରେ ପ୍ରୟୋଗ କରିବା, ମାନେ ବିଭିନ୍ନ ପ୍ରକାର ସବୁ ଆମର ଯେଉଁଥିରେ ବି ସେଇ ସୂତ୍ର ଦରକାର ହେଉଛି, ସେଇଥିରେ ଆମେ ପ୍ରୟୋଗ କରିବା। ଆଉ ପ୍ରୟୋଗ କରି ଉଦାହରଣ ପିଲାମାନଙ୍କ ଠାରୁ ଆଦାୟ କରିବେ। ଆଉ ଶେଷରେ ସଂଜ୍ଞା ନିରୂପଣ କରିବେ। ତାପରେ ସଂଜ୍ଞାଟି କଳାପଟାରେ ସ୍ପଷ୍ଟ ଭାବରେ ଲେଖିଦେବେ। ଆଉ ପିଲାମାନେ ସେମାନଙ୍କ ଖାତାରେ ମଧ୍ୟ ଟିପି ନେବା ପାଇଁ ଶିକ୍ଷକ ତାଙ୍କୁ ପରାମର୍ଶ ଦେବେ। ତାହେଲେ ଏଇଟା ଥିଲା ଆମର ଉପସ୍ଥାପନା। ଉପସ୍ଥାପନା ପରେ ଆମର ଆସୁଛି ପ୍ରୟୋଗ ବା ପ୍ରୟୋଗ। ଆମର ଯେଉଁ ଆମର ଗଦ୍ୟ ଶିକ୍ଷାଦାନ, ପଦ୍ୟ ଶିକ୍ଷାଦାନରେ ଆମେ ତୃତୀୟ ସୋପାନ ପଢ଼ିଥିଲେ ମୂଲ୍ୟାୟନ। ତାହେଲେ ଏଥିରେ ବି ସେଇ ପ୍ରୟୋଗ ମାନେ ହେଉଛି ଏହି ସୋପାନଟିକୁ ଆମେ ମଧ୍ୟ ମୂଲ୍ୟାଙ୍କନ ବା ମୂଲ୍ୟାୟନ ମଧ୍ୟ କହିପାରିବା। ଯାହା ଶିକ୍ଷାଦାନ ଶିକ୍ଷକ କରିଥାନ୍ତି, ପିଲାମାନେ ସେସବୁ କିପରି ଗ୍ରହଣ କରିଛନ୍ତି ତାକୁ ମୂଲ୍ୟାଙ୍କନ କରିବେ। ଶିକ୍ଷକ ଏଥିରେ ପିଲାମାନଙ୍କୁ କେତୋଟି ପ୍ରଶ୍ନ ପଚାରିଥାନ୍ତି, ମୌଖିକ ଭାବରେ ହେଉ ବା ବ୍ଲାକବୋର୍ଡ଼ରେ ଲେଖିକି ହେଉ, ଯେଉଁ ମେଥଡ଼ରେ ଶିକ୍ଷକ ଚାହିଁବେ ସେଇଟା ସେ କରିପାରିବେ। ପିଲାମାନଙ୍କୁ ପଚାରି ପାରନ୍ତି ପ୍ରଶ୍ନ ବା କଳାପାଟରେ ଲେଖିପାରନ୍ତି। ଆଉ ପିଲାମାନେ ମଧ୍ୟ ତା'ର ଆନ୍ସର୍ ଦେବେ। ଆଉ ସେ ଆନ୍ସର୍ରୁ ହିଁ, ସେଇ ମୂଲ୍ୟାୟନରୁ ହିଁ ଶିକ୍ଷକ ଜାଣିବେ ଯେ ସେ ଯାହା ପଢ଼େଇଲେ, ଯାହା ବୁଝାଇଲେ, ପିଲାମାନେ କେତେ ଦୂର ବୁଝିଲେ, ପିଲାମାନେ କେତେ ଦୂର ଗ୍ରହଣ କଲେ। ପିଲାମାନଙ୍କୁ ପ୍ରଶ୍ନ ପଚାରି ଶିକ୍ଷକ ଉତ୍ତର ଆଦାୟ କରିବେ। ତାହେଲେ ଏହିପରି ଭାବରେ ଶିକ୍ଷାଦାନ କାର୍ଯ୍ୟ ଶିକ୍ଷକ ଶେଷ କରିବେ। ଆଉ ତାପରେ ପିଲାମାନଙ୍କୁ କିଛି ହୋମୱାର୍କ ଦେବେ, ମାନେ ଘରେ କରିବା ପାଇଁ କିଛି ପ୍ରଶ୍ନ ଦେବେ। ତାହେଲେ ଏଇଟା ଥିଲା ଆମର ମୂଲ୍ୟାୟନ ବା ପ୍ରୟୋଗ ସୋପାନ। ତାହେଲେ ଆମର ବ୍ୟାକରଣର ପଢ଼ିବାର, ବ୍ୟାକରଣ ଶିକ୍ଷାଦାନର ଯେଉଁ ସୋପାନ ରହିଛି, ଉପକ୍ରମ, ଉପସ୍ଥାପନା, ପ୍ରୟୋଗ, ସେ ବିଷୟରେ ଆମେ ଡିସ୍କସନ୍ କଲେ। ଆଉ ଆମର ବ୍ୟାକରଣ ଶିକ୍ଷାଦାନ ପ୍ରଣାଳୀ ମଧ୍ୟ ଡିସ୍କସନ୍ କଲେ, ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ମଧ୍ୟ ଡିସ୍କସନ୍ କଲେ, ଆଉ ତୁମର ଭାଷାର ପ୍ରକାରଭେଦ ମଧ୍ୟ ଡିସ୍କସନ୍ କଲେ, କଥିତ ଭାଷା କ'ଣ ଆଉ ଲିଖିତ ଭାଷା କ'ଣ। ତାହେଲେ ଆଜି ଆମେ ଏତିକି ଡିସ୍କସନ୍ କରିବା। ଆଉ ନେକ୍ସଟ କ୍ଲାସ୍ରେ ଆମେ ତୁମର ବହୁଭାଷୀ ଶିକ୍ଷାଦାନ କ୍ଷେତ୍ରରେ ଶ୍ରେଣୀର ବିଭିନ୍ନ ସମସ୍ୟା ଆଉ ସମାଧାନ ନିମନ୍ତେ ଆହ୍ୱାନ, ମାନେ ଆମର ଯେଉଁ ବହୁଭାଷୀ ଶିକ୍ଷାଦାନ, ଯେଉଁଠି ଆମର ବହୁ ଭାଷାଭାଷୀ ଯେଉଁ ଶିକ୍ଷାର୍ଥୀ ପାଠ ପଢ଼ୁଥିବେ, ସେଥିରେ କ'ଣ କ'ଣ ସମସ୍ୟା ଦେଖାଯାଏ ଆଉ ସେଥିରୁ ସମାଧାନ କିପରି, ମାନେ ତା'ର ସମାଧାନ କିପରି ଆମେ କରିପାରନ୍ତି ବା ଶିକ୍ଷକ କ'ଣ ତା'ର ସମାଧାନ ବାହାର କରନ୍ତି ବା ତା'ର ସମାଧାନ କ'ଣ ରହିଛି, ସେସବୁ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକି ନା ଆଉ ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।